ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ମୁରୁମଡିହି ଜଙ୍ଗଲରେ ମହିଳାଙ୍କୁ ହତ୍ୟା କରି ପୋତିବା ଘଟଣାର ନୂଆମୋଡ଼। ମହିଳାଙ୍କୁ ହତ୍ୟା ପରେ ମୃତଦେହକୁ ୩୧ ଖଣ୍ଡ କରି ପୋତିଥିଲା ଅଭିଯୁକ୍ତ। ମୃତ ମହିଳାଙ୍କ ନାଁ ତିଲାବାଇ ଗଣ୍ଡ। ହତ୍ୟା କରିଥିବା ସନ୍ଦେହରେ ଦମ୍ପତି ଅଟକ ରହିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ରାଇଘର ଏସଡିପିଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ତ କିଛି ଜାଣିନଥିଲି ମୋ ଝିଅ ବାହାରିଲା ବୋଲି। ବୁଧବାର ସନ୍ଧ୍ୟା 6ଟାରେ। ତାପରେ ଆମର ମାଇକିନା ମିଶା ଜାଣିଲା ନାହିଁ ନା ଆମର ଝିଅ ମିଶା ଜାଣିପାରିଲା ନାହିଁ। ଏ ସମ୍ପର୍କ ବିଷୟରେ ତ ମୁଇଁ ଜାଣିନାହିଁ। ଝିଅର କି ସମ୍ପର୍କ ଥିବ କି ନାହିଁ ସେଟା ମୁଇଁ ଜାଣି ଏକା ନାହିଁ।
ଆମର ଝିଅ 3 ଦିନ ହେଲା ଲାପତା ହେଇଛି। ତାକୁ ଆମେ ଜାଣିବାକୁ ପାଇଛୁ ଯେ ଏଠି ମର୍ଡର ହେଇଛି ବୋଲିକିନା। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା। ସେ ତାର ତ ଜଣାପଡ଼ୁନାହିଁ ସେ କିଏ ମାରିଛି କିଏ ନାହିଁ, କିନ୍ତୁ ଆମକୁ ନ୍ୟାୟ ଦରକାର। ତାଙ୍କୁ ତ ଏବେ ଆମେ ଆସିକିନା ଦେଖିଲୁ, ତାଙ୍କୁ 31 ପିସ୍ କରାହେଇଛି। ଯେମିତି ହେଲେ ବି ଆମକୁ ନ୍ୟାୟ ଦରକାର।
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302 201 ଆଇପିସିରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି।
କୃଷ୍ଣ ପଟ୍ଟନାୟକ ଆମ ସହିତ ଅଛନ୍ତି ଉମରକୋଟ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୃଷ୍ଣ, ଏ ଘଟଣାରେ 30 ଖଣ୍ଡରୁ ଅଧିକ କରି ପୋତିବା ଏବଂ ତା ପରବର୍ତ୍ତୀ ସମୟରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବା, ଏବେ କ'ଣ ଅପଡେଟ୍ ଆସୁଛି ଏବଂ ଯେଉଁ ପ୍ରେମ ବ୍ୟାପାର କଥା ବର୍ତ୍ତମାନ ସନ୍ଦେହ କରାଯାଉଛି ସେ ଘଟଣାଟି ମଧ୍ୟ କ'ଣ?
ଦେଖନ୍ତୁ, କହିପାରିବା, କାରଣ ଯେତେବେଳେ ସେ ମୃତଦେହ ସେ ଜଙ୍ଗଲ ପାଖରେ ମିଳିଥିଲା, ସେତେବେଳେ ସାଇଣ୍ଟିଫିକ ଟିମ୍ ରାଇଘର ପୋଲିସ।
କୃଷ୍ଣ, ଆପଣଙ୍କର ଅଡ଼ିଓ ଠିକ୍ ଭାବରେ ମୁଁ ଶୁଣିପାରୁନି। ଆମେ ଆଉ ଥରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏ ଖବର ଯାହା ରାଇଘର ଥାନା ଅନ୍ତର୍ଗତ ମୁରୁମଡିହି ଅଞ୍ଚଳରେ ଯେଉଁ ଜଙ୍ଗଲରେ ମହିଳାଙ୍କୁ ହତ୍ୟା କରି ପୋତିବା ଘଟଣାର ନୂଆ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ମହିଳାଙ୍କୁ ହତ୍ୟା ପରେ ମୃତଦେହକୁ ୩୧ ଖଣ୍ଡ କରି ଅଭିଯୁକ୍ତ ସେଠି ପୋତିଥିଲା। ମୃତ ମହିଳାଙ୍କ ନାଁ ହେଉଛି ତିଲାବାଇ ଗଣ୍ଡ। ହତ୍ୟା କରିଥିବା ସନ୍ଦେହରେ ଦମ୍ପତି ଅଟକ ଅଛନ୍ତି। କୃଷ୍ଣ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ବର୍ତ୍ତମାନ ଯେଉଁ ହତ୍ୟା ସନ୍ଦେହ କରାଯାଉଛି ଯେ ଏମାନେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି, ଅର୍ଥାତ୍ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ଅଛି ଏବଂ କ'ଣ ସେ ଘଟଣା?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଏହା ଏକ ପ୍ରେମଜନିତ ଘଟଣା ଏବଂ ପ୍ରେମଜନିତ ଘଟଣାକୁ ନେଇକି ଏଇ ଯାହା ହତ୍ୟାକାଣ୍ଡ ହୋଇଛି ବୋଲି କୁହାଯିବ। ଏବଂ ଯୋଉ ରାଇଘର ଥାନା ଅନ୍ତର୍ଗତ ଯୋଉ ମୁରୁମଡିହି ଜଙ୍ଗଲ ଯୋଉ ଯୁବତୀଙ୍କର ଲାଷ୍ଟ ମିଳିଥିଲା, ଯୁବତୀଙ୍କ ନାଁ ହେଲା ତିଲାଗଣ ଏବଂ ସେ ତିଲାଗଣ ସହିତ ଜଣେ ସେଇ ଗାଁ ବିବାହିତ ଯୁବକ ଯାହାର ଅଛନ୍ତି, ତା ସହିତ ପ୍ରେମ ସମ୍ପର୍କ ରହି ଆସିଥିଲା। ଏବଂ ଗତ 3 ଦିନ ପୂର୍ବରୁ ଯାହାକି ଆଉ ମୃତକଙ୍କ ଯୋଉ ବାପା ଯିଏ କହୁଛନ୍ତି, ପିଲାଙ୍କ ବାପା କହୁଛନ୍ତି, ସେ 3 ଦିନ ପୂର୍ବରୁ ସେ ଘରୁ କୁଆଡେ ବାହାରେ ଯାଇଥିଲା। ଏବଂ ଯାହା ଖବର ଅଛି, ସେ ଝିଅଟି ଏଇ ଯୋଉ ହତ୍ୟାକାରୀ ସେ ପୁଅ ଘରକୁ ଆସିଥିଲା ଏବଂ ତାଙ୍କ ମଧ୍ୟରେ କୌଣସି କାରଣରେ ବଚସା ହେଇଥିଲା ଏବଂ ତାଙ୍କ ଭିତରେ ଯାହାକି ଗଣ୍ଡଗୋଳ ହେଇଥିଲା ଏବଂ ଏଇ ଗଣ୍ଡଗୋଳକୁ ନେଇ ବୋଧେ ଦୁଇ ଜଣଙ୍କ ମଧ୍ୟରେ ଯାହାକି ହେଇଥିଲା ଏବଂ ସେଇ କାରଣ ବୋଧେ ତାକୁ ହତ୍ୟା କରାଯାଇଛି। ଏବଂ ହତ୍ୟା କରି ସେ ସବୁକୁ ଲୁଚେଇବା ପାଇଁ ଏବଂ ପ୍ରମାଣ ଲୁଚେଇବା ପାଇଁ ସେ ତାକୁ ଗୋଟେ ଜଙ୍ଗଲ ପାଖରେ ନେଇକି ଯାଇଥିଲା ଏବଂ ସେଇ ଜଙ୍ଗଲ ପାଖରେ କି ସେ ମୃତଦେହ ବାହାରିଥିଲା ଏବଂ ସେଇ ମୃତଦେହ ଜଙ୍ଗଲ ପାଖରେ କିଛି ଜମିରେ ଏବଂ ଗଛରେ କିଛି ରକ୍ତ ଛିଟା ଦେଇକି ଲୋକ ସନ୍ଦେହ କରିଥିଲେ ଏବଂ ରାଇଘର ପୋଲିସ ଜଣାଇଥିଲେ। ରାଇଘର ପୋଲିସ ଘଟଣାର ତଦନ୍ତ କରିବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଏବଂ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ମିଳିତ ଭାବରେ ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ଯାହା ଜଣାପଡୁଛି ଏହା ଏକ ନିଶ୍ଚିତ ହତ୍ୟାକାଣ୍ଡ ଏବଂ ଏହାକୁ ପ୍ରେମଜନିତ ହତ୍ୟା ବୋଲି ଆମେ କହିଯାଇପାରିବା। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ କୃଷ୍ଣ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।